ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ପାଣିପାଗ ଖବର ଉପରେ। ବାତ୍ୟା ଦାନାକୁ ନେଇ ଆଶା ଆଶଙ୍କାରେ ଜଳେଶ୍ୱର ଅଞ୍ଚଳର ଚାଷୀକୂଳ। ନିକଟରେ ଗର୍ଭଣା ସଂକ୍ରାନ୍ତି ଅବସରରେ ଫସଲର ଶୁଭ ମନାସି ଆନନ୍ଦରେ କ୍ଷେତରେ ଖାଡ଼ି ପୋତିଥିଲେ କୃଷକମାନେ। ବର୍ଷ ତମାମ ଝାଳ ନିଗାଡ଼ି ଫଳାଇଥିବା ସୁନାର ଫସଲ ବର୍ତ୍ତମାନ ଜମିରେ ଲହଡ଼ି ଭାଙ୍ଗୁଛି। ଆଉ କେତୋଟି ଦିନ ପରେ ଅମଳ ହେବା ନେଇ କୃଷକ ଆଶା ବାନ୍ଧିଥିଲା। କିନ୍ତୁ ବଙ୍ଗୋପସାଗରରେ ଆସୁଥିବା ଭୀଷଣ ବାତ୍ୟା ଦାନା କଥା ଶୁଣି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାରଙ୍କ ପକ୍ଷରୁ ମାଇକ୍ରେ ଘୋଷଣା ହେଲାଣି, କଚା ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳ କିମ୍ବା ନିକଟସ୍ଥ ବିଦ୍ୟାଳୟରେ ଆଶ୍ରୟ ନେବାକୁ। ଗୃହପାଳିତ ପଶୁ ଓ ଆସବାବପତ୍ର କଥା ଭାବି ଲୋକେ ନିରୁପାୟ ଭାବେ ଆତଙ୍କିତ ହେଉଛନ୍ତି। ବିଶେଷ କରି ଧାର କର୍ଜ କରି ଚାଷ କରିଥିବା କୃଷକ ମୁଣ୍ଡରେ ଚଡ଼କ ପଡ଼ିଛି। ଧାନ କେଣ୍ଡା ଆହାର ଖାଇବା ସମୟ ହୋଇଥିବା ବେଳେ ପବନ ବର୍ଷା ହେଲେ କ୍ଷୟକ୍ଷତି ନିଶ୍ଚିନ୍ତ ହେବ ବୋଲି ଚାଷୀ ଦୁଃଖର ସହିତ କହିଛନ୍ତି। ସରକାର ଓ ପ୍ରଶାସନ ବାତ୍ୟା ମୁକାବିଲା ଲାଗି ସମସ୍ତ ପ୍ରକାର ବନ୍ଦୋବସ୍ତ ଓ ପ୍ରସ୍ତୁତି କରିଥିବା ବେଳେ ବାତ୍ୟାର ବେଗ ଓ ପ୍ରବଳ ବର୍ଷା ନେଇ ଚାଷୀକୂଳ ଆଶଙ୍କାରେ ଅଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଆହୁତ ବୈଠକରେ ବିଧାୟକ, ବିଡିଓ, ତହସିଲଦାରଙ୍କ ସହ ବହୁ ନେତୃତ୍ୱ ଓ ସମସ୍ତ ବିଭାଗୀୟ ଅଧିକାରୀ ଓ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିବା ସହ ବାତ୍ୟା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବାତ୍ୟା ଆଶ୍ରୟସ୍ଥଳ, ବିଦ୍ୟାଳୟର ଅଙ୍ଗନବାଡ଼ିରେ ଲୋକଙ୍କୁ ଆଶ୍ରୟ, ଖାଦ୍ୟ, ପାନୀୟ ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ହେଲେ ବିଜୁଳି ସରବରାହ, ଗମନାଗମନ, ରନ୍ଧା ଖାଦ୍ୟ ଓ ଜରୁରୀ ଚିକିତ୍ସା ଯୋଗାଇବା କଷ୍ଟସାଧ୍ୟ ହେବ। ତେଣୁ ବ୍ଲକରେ 50ରୁ ଉର୍ଦ୍ଧ୍ୱ ଆସନ୍ନ ପ୍ରସବାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ପାଇଁ କୁହାଯାଇଛି। ଜଳେଶ୍ୱର ବ୍ଲକ କାର୍ଯ୍ୟାଳୟରେ 24 ଘଣ୍ଟା ଧରି ଏକ ଜରୁରୀକାଳୀନ ସହାୟତା କେନ୍ଦ୍ର କାର୍ଯ୍ୟ କରିବା ସହିତ ଅଗ୍ନିଶମ, ଡାକ୍ତରୀ ଦଳ, ସମସ୍ତ ବିଭାଗକୁ ପ୍ରସ୍ତୁତି ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ସହାୟତା ପାଇଁ ଫୋନ୍ ନମ୍ବର ଜାରି କରିବା ସହ ସତର୍କ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଉଛି।
କ'ଣ କରିବା, ଏତେ ଚାଷବାସ କରିଛେ, ବହୁତ ଖର୍ଚ୍ଚାନ୍ତ ହେଇକି ଆଉ ଯାହା କରିବେ ସରକାର କରିବେ, ଆଉ ଆମେ କ'ଣ କରିବା ଆଉ?
ଏ ଧାନ କେତେ ଦିନ ପରେ କାଟା ହେଇଥାନ୍ତା?
ଏ 10-15 ଦିନ ପରେ କାଟା ହେଇଥାନ୍ତା ଆଉ।
କ'ଣ ଭାବୁଛନ୍ତି କ'ଣ?
କ'ଣ ଭାବିବା ଆଉ, ନଷ୍ଟ ହେଇଗଲେ ଆଉ କ'ଣ କରିବା ଆଉ।
ନାମ କିସ?
ପୂର୍ଣ୍ଣିମା ରଣା।
ଏଇ ଯେ ବାତ୍ୟା ଆଉଛି, ସରକାରଙ୍କ ତରଫରୁ ସୂଚନା ଦିଆହେଲା, କ'ଣ କରିବ?
ମାଇକର ତ ଡାକି ଦେଇଛନ୍, ଆମର ସ୍କୁଲକୁ ଯିବା। ଆମ ଘର ତ ଭାଙ୍ଗି, ଘର ଦ୍ୱାର ତ ଭାଙ୍ଗା ଅଛି, ଆଉ ଆମେ ସ୍କୁଲକୁ ଯିବା, ସ୍କୁଲ ରହିବା, ଆଉ କେଠି ରହିବୁ?
ସାର୍, ଆଜି ଯେଉଁ ବାତ୍ୟା ପାଇଁ ପ୍ରସ୍ତୁତି ବୈଠକ ହେଉଥିଲା, ସେ କ'ଣ କ'ଣ ସବୁ ରେଡ଼ି ହେଲା ଏବଂ କ'ଣ କ'ଣ ବିଷୟରେ କାର୍ଯ୍ୟ ଭାବରେ ଆଲୋଚନା ହେଲା?
ଆଜି ପସିବୁଲ ସାଇକ୍ଲୋନ୍ ଦାନା ବିଷୟରେ ପ୍ରିପାରେଟିଭ୍ ମିଟିଂ ଜଳେଶ୍ୱର ବ୍ଲକରେ ମାନ୍ୟବର ବିଧାୟକ, ଚେୟାରମ୍ୟାନ୍ ଓ PRI members, line department official ସମସ୍ତଙ୍କ ଉପସ୍ଥିତିରେ ଆମେ ପୁଙ୍ଖାନୁ ଆଲୋଚନା କଲୁ ଏବଂ ସମସ୍ତଙ୍କ ସହଯୋଗ ଲୋଡ଼ିଲୁ ଯେ ଆସନ୍ତାକାଲିଠୁ କେମିତି ଭାବରେ ଆମେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ଏଭାକୁଏସନ୍ କରିବୁ ଏବଂ ଆମର ଯେଉଁ ସେଲ୍ଟର, ଟେମ୍ପୋରାରୀ ସେଲ୍ଟର ଏବଂ କିମ୍ବା ସାଇକ୍ଲୋନ୍ ସେଲ୍ଟର ଆଇଡେଣ୍ଟିଫାଏ ହେଇଛି, ସେଠି ଆସି ଲୋକମାନେ ଯେମିତି ଠିକ୍ ଭାବରେ ରହିପାରିବେ, ତାଙ୍କର ଖାଦ୍ୟପେୟ, ପାନୀୟ ଏବଂ ଟଏଲେଟ୍ର ବ୍ୟବସ୍ଥା ଆମେ ମନିଟରିଂ କରୁଛୁ। ଡିଷ୍ଟ୍ରିକ୍ଟ ଲେଭେଲରୁ ମଧ୍ୟ ଆମର ଅଥରିଟି ଆସୁଛନ୍ତି, CDO sir ଆସୁଛନ୍ତି, ସବ୍ ସାର୍ ଆସୁଛନ୍ତି, ସମସ୍ତଙ୍କ ଟଚ୍ରେ ରହିଛୁ। ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆମେ ବାତ୍ୟାର ମୁକାବିଲା କରିବୁ ଏବଂ ଜିରୋ କ୍ୟାଜୁଆଲିଟି ଯେଉଁ ସରକାରଙ୍କର ଆଭିମୁଖ୍ୟ, ତାକୁ ଆମେ ଜଳେଶ୍ୱର ବ୍ଲକରେ ନିଶ୍ଚିତ ଭାବରେ ପାଳନ କରିବୁ।
ଜଳେଶ୍ୱରରୁ ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।